ସ୍ଲୋ ହୋଇଯାଇଛି ସ୍ପିଡ ପୋଷ୍ଟ। ରାଜ୍ୟରେ ପୋଷ୍ଟାଲ ବ୍ୟବସ୍ଥା ଠପ୍। ନା ଚିଠି ଯାଇପାରୁଛି ନା ଆସିପାରୁଛି। ସ୍ପିଡ ପୋଷ୍ଟରେ ଅଟକି ରହିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନା ପୋଷ୍ଟାଲ ବ୍ୟାଙ୍କରେ କାମ ହୋଇପାରୁଛି ନା ଭଉଣୀଟିଏ ଭାଇ ପାଖକୁ ରାଖୀ ପଠାଇ ପାରୁଛି। ଏ ହେଉଛି ପୋଷ୍ଟ ଅଫିସଗୁଡ଼ିକର ଅବସ୍ଥା। ନୂଆ ସଫ୍ଟୱେୟାର ଅପଡେଟ୍ ଯୋଗୁଁ ପୋଷ୍ଟ ଅଫିସଗୁଡ଼ିକରେ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। 3 ଦିନରୁ ଅଧିକ ହେଲାଣି ସଫ୍ଟୱେୟାର ଅପଡେଟ୍ ନାଁରେ ବ୍ୟବସ୍ଥା କାମ କରୁନଥିବା ବେଳେ ହଜାର ହଜାର ଲୋକ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଛୋଟ ଛୋଟ ପୋଷ୍ଟ ଅଫିସ ସମେତ ଜିପିଓରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କୌଣସି ସେକ୍ସନରେ ଲଗ୍ଇନ୍ ହୋଇପାରୁନଥିବାରୁ ପୋଷ୍ଟାଲ ବ୍ୟବସ୍ଥାରେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଏପଟେ ଲୋକଙ୍କୁ ଅଧିକ ନୟାନ୍ତ କରିଛି ପ୍ରବଳ ଗୁଳୁଗୁଳି ଓ ଗରମ। ଏଭଳି ଅବ୍ୟବସ୍ଥାକୁ ନେଇ ବୟସ୍କ ବ୍ୟକ୍ତିବିଶେଷ ଓ ମହିଳାମାନେ ନିଜର ଅସନ୍ତୋଷ ଝାଡ଼ିଛନ୍ତି।
ମାଷ୍ଟର କ୍ୟାଣ୍ଟିନ୍ ସବୁଆଡ଼େ 4 ଦିନ ହେଲା ବୁଲୁଛି, କହୁଛନ୍ତି ସଫ୍ଟୱେୟାର ଖରାପ ଅଛି, ସଫ୍ଟୱେୟାର ଖରାପ ଅଛି। ଏବେ ଆସିକିରି ଘଣ୍ଟେ ହେଲା ଠିଆ ହେଲି। ଆଉ ଇମ୍ପୋର୍ଟାଣ୍ଟ ଆମର ବ୍ୟାଙ୍କର ଅଛି ଡକୁମେଣ୍ଟ, କହୁଛନ୍ତି ସଫ୍ଟୱେୟାର ଖରାପ ଅଛି, ଅଲ୍ ଇଣ୍ଡିଆ ବେସିକ୍ରେ ଖରାପ ଅଛି।
ସଣ୍ଡେକୁ ଛାଡ଼ିଦେଲେ ଶନିବାରଠୁ ପୋଷ୍ଟ ଅଫିସରେ ଆସୁଛୁ, କିନ୍ତୁ ସ୍ପିଡ ପୋଷ୍ଟ ହେଉନି। ମୁଁ ଓଲ୍ଡ ଟାଉନ୍, ଶ୍ରୀପୁର, ତାପରେ ଏଠୁକୁ ଆସିଛି ଲାଷ୍ଟରେ ଯେ ସ୍ପିଡ ପୋଷ୍ଟ କରିବା ପାଇଁ, କିନ୍ତୁ 3 ଦିନ ହେଲାଣି କହୁଛନ୍ତି ଯେ ସର୍ଭର ଡାଉନ୍। ତ ଦେଖାଯାଉ କ'ଣ ହେଉଛି। ଆଉ ଘଣ୍ଟାଟେ ହେଲାଣି ଠିଆ ହେଇଛୁ ଖରାରେ।
ଏଟାକୁ ସ୍ପିଡ ପୋଷ୍ଟ କରିବା ପାଇଁ ଆସିଥିଲି, ତ ସେ ସଫ୍ଟୱେର୍ ଅପଡ଼େଟ୍ ପାଇଁ କ'ଣ ଡେରି ହେଉଛି। ଆଉ ଓଭିୟସଲି ଠିଆ ହେଇଛି ତ ଦେଖୁଛନ୍ତି, ଆଉ ଘଣ୍ଟାଟେ ହେଲା ଠିଆ ହେଇଛନ୍ତି।
ମୁଁ ସ୍ପିଡ ପୋଷ୍ଟ ଦେବାକୁ ଅଛି। ଆଜି ଲାଷ୍ଟ ଡେଟ୍। ଆଜି ଦେବା ପାଇଁ ମୋତେ ବାଧ୍ୟ ହେଇ ଠିଆ ହେବାକୁ ପଡ଼ୁଛି at the age of 75। ସେଇଟା ସେମାନେ କରିବା କଥା। 3-4 ଦିନ ହେଲା ହେଲାଣି।
ନୂଆ ସଫ୍ଟୱେର୍।
ଗୋଟେ ଦିନ ମ୍ୟାକ୍ସିମମ୍ ବନ୍ଦ ହେବ, କିନ୍ତୁ ତାପରେ ତ ସେମାନେ। ମୁଁ ତିନିଟା ପୋଷ୍ଟ ଅଫିସ୍ ବୁଲିକିରି ଏଠି ଆସି ଲାଷ୍ଟରେ ଛିଡ଼ା ହେଇଛି।
ପୋଷ୍ଟାଲ ବ୍ୟବସ୍ଥାରେ ନୂଆ ସଫ୍ଟୱେୟାର ଲାଗୁ ହୋଇଥିବାରୁ କୌଣସି ସିଷ୍ଟମରେ ଲଗ୍ଇନ୍ ହୋଇପାରୁନାହିଁ। ଶନିବାରଠାରୁ ଏଭଳି ସମସ୍ୟା ଲାଗି ରହିଛି। ଏନେଇ ଜିପିଓର ବିଭିନ୍ନ ସ୍ଥାନରେ ନୋଟିସ୍ ମାରି କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ ସମସ୍ତ ପୋଷ୍ଟ ଅଫିସରେ ଏଭଳି ସ୍ଥିତି ଉପୁଜିଥିବା କୁହାଯାଇଛି। ଏଭଳି ସ୍ଥିତି ପାଇଁ ଜିପିଓ ଅଧିକାରୀ ଅସହାୟତା ପ୍ରକାଶ କରିଛନ୍ତି।
ହଁ, ଆମର ଏଠି ଚିଠି ଦିଆ ନାହିଁ, ମାନେ ଡେଲିଭର ହୁଏନି। ଆମର ଏଠି ଓନ୍ଲି ବୁକିଂ ହୁଏ ବଲ୍କରେ। ସେଇଗୁଟା ଆପଣ ବର୍ତ୍ତମାନ ହେଇପାରୁନି। ଆଉ ହଁ, ଦେଇକି ଯାଇଛନ୍ତି ଯେଉଁମାନେ ବଲ୍କ କଷ୍ଟମର୍ସ ଆମର ଅଛନ୍ତି, ସେମାନେ ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମେ ଟ୍ରାଏ କରୁଛୁ ତାକୁ ଇଏ କରିବା ପାଇଁ। ରିଜଲ୍ଭ ହେଲା ପରେ ଇସ୍ୟୁ ବୁକିଂ ହେବ। ଆଉ ନାଇଁ, କାଲି ତ ଲଞ୍ଚ ହେଇଛି, କାଲି ସଫ୍ଟୱେୟାର ଲଞ୍ଚ ହେଇଛି। ଆଜି ବର୍ତ୍ତମାନ ଆମେ ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛୁ। ସକାଳୁ ଲଗ୍ଇନ୍ ହେଉଛି, କିନ୍ତୁ ବହୁତ ସ୍ଲୋ ଅଛି।
ସଫ୍ଟୱେୟାର ଅପଡେଟ୍ ସମ୍ପର୍କରେ ଲୋକଙ୍କୁ ବ୍ୟାପକ ଭାବେ ଅବଗତ କରାଯାଇନଥିବା ବେଳେ ପୋଷ୍ଟାଲ ସେବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇନଥିଲା, ଯେଉଁଥିପାଇଁ ଲୋକ ନାହିଁ ନଥିବା ହଇରାଣ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।